Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ଆଜି ବନେଇବାକୁ ଯାଉଛୁ ମଟନ୍ କରି ଲଞ୍ଚରେ, ଆଉ ବ୍ରେକଫାଷ୍ଟରେ ଆଜି ଆମର ଖିଆ ହେବ ପଖାଳ ସାଙ୍ଗକୁ ଚୁନା ମାଛ। ମଟନ୍ କରି ଚୁଲିରେ, ସବୁ ଆମର ରୋଷେଇ ଚୁଲିରେ ହେବ। ଚୁଲି ରୋଷେଇର ଟେଷ୍ଟ ହିଁ ଅଲଗା, ଆଉ ବାହାରେ ବସି ଚୁଲିରେ ଖୋଲାରେ ରୋଷେଇ କରିବାର ମଜା ବି ଅଲଗା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ।
କଞ୍ଚା ଲଙ୍କା ନେବା ପାଇଁ, କାହିଁକିନା ପଖାଳ ଖିଆ ହେବ। ତ ବାରିରୁ ଗଛରୁ ଲଙ୍କା ସାଙ୍ଗେ ସାଙ୍ଗେ ଛିଣ୍ଡେଇକି ନେଲେ ତାର ଅଲଗା ବାସ୍ନା। ବହୁତ ଶୀତ ହେଉଛି ଗାଁରେ। କିନ୍ତୁ ମୁଁ ଏବେ ଲଙ୍କା ଗଛ ଦେଖେନି କେଉଁଠି ଅଛି। ବୋଉ ଆସନ୍ତି ବାରିରୁ ଲଙ୍କା ନିଅନ୍ତି, ମୁଁ ଦେଖିନି ଗଛ କେଉଁଠି ଅଛି। ତଥାପି ଯାଉଛି ଖୋଜିକି କେଉଁଠି ଅଛି ଦେଖେ। ଏ ଗଛରେ ତ ନାହିଁ। ଦେଖ, ହଁ ଅଛି, ଅଛି, ଗୋଟେ ଅଛି। ଆଉ କେଉଁ ଗଛରେ ଥିବ।
ଚୁନା ମାଛ ଆସିଛି ମାର୍କେଟରୁ, ବାବା ନେଇକି ଆସିଥିଲେ। ତ ଏବେ ସକାଳୁ ଚୁନା ମାଛ ଭଜା ହେଇକିରି ଆଗ ଯେମିତି କହିଲି, ଓଡ଼ିଆ ଘରର ବ୍ରେକଫାଷ୍ଟ ହେଉଛି ପଖାଳ। ତ ପଖାଳ ସାଙ୍ଗରେ ଆଜି ଚୁନା ମାଛ ଖିଆ ହେବ। ବୋଉଙ୍କର ମୋର ଇଚ୍ଛା ମାଛ ଭଜା ପଖାଳ ଖାଇବୁ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ ହେବ, ଭାତ ହେବ, ମଟନ୍ କରି ହେବ। ପଖାଳ ଖିଆ ହେଉଛି, ମାଛ ଭଜା, କଞ୍ଚା ପିଆଜ, କଞ୍ଚା ଲଙ୍କା, ଆଳୁ ଭଜା ଲଗା ହେଇକିରି ପଖାଳ ଖିଆ ହେଉଛି। ଜୋରସୋର ଖିଆ ହେବ। ଭାତ ପାଣି ବସିଛି, ଆମେ ସେପଟେ ଖାଉଛୁ। ଭାତ ପାଣି ବସିଛି, ଭାତ ପାଣି ତାତିଲାଣି। ଖାଇସାରିଲେ ଆସିକି ଚାଉଳ ପକେଇବି। ଭାତ ହେଇଗଲେ ତାପରେ ଯାଇକି ଆମର ମଟନ୍ ରୋଷେଇ ହେବ।
ଧୀରେ ଜଳୁଛି ବୋଧେ। ଚାଉଳ ଆଣି ପକେଇଦେବା। ଚୁଲି ଲିଭିଗଲା ବୋଧେ, ଆଉ ଥରେ ଫୁଙ୍କିବାକୁ ପଡ଼ିବ। ହେଇଯିବ ଭାତ ପାଖରେ।
ଭାତ ହେଇଗଲାଣି, ଏବେ ପ୍ଲେଟ୍ ପକେଇକିରି ଭାତଟା ଗାଳିଦେବା। ଭାତ ଗାଳି ସାରିଲା ପରେ ମଟନ୍ ରୋଷେଇ ହେବ। ଆମେ ମଟନ୍ ନେଇଛେ। ମଟନ୍ରେ ଆମେ ଲୁଣ, ହଳଦୀ, ତେଲ, ଲଙ୍କାଗୁଣ୍ଡ ଗୋଳେଇକିରି ମ୍ୟାରିନେଟ୍ କରିକି ଆମେ ରଖିଦେଇଛେ। ଏଠି ଆମେ ଅଦା, ରସୁଣ, ପିଆଜ ନେଇଛେ, ତାକୁ ଗ୍ରାଇଣ୍ଡ କରିଦେବା। ଅଦା ରସୁଣ ବାଟିବା, ତା ଦେହରେ ଗୋଟେ ପିଆଜ ଆମେ ଗ୍ରାଇଣ୍ଡ କରିବା। ବାକି ଯେଉଁ ପିଆଜ ରହିଲା ଆମେ ତାକୁ କାଟିକିରି ନେବା। ଗୋଟେ ପେଷ୍ଟ ଆମେ ଅଦା ରସୁଣ ପିଆଜର ବନେଇବା, ଆଉ ଗୋଟେ ପେଷ୍ଟ ବନେଇବା ଜିରା, ଧଣିଆ, ଶୁଖିଲା ଲଙ୍କା। ଦେଖନ୍ତୁ, ଦୁଇଟାକ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଗୋଟେ ଅଦା ରସୁଣ ପିଆଜର ପେଷ୍ଟ, ଆଉ ଗୋଟେ ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ଧଣିଆର ପେଷ୍ଟ। ଚୁଲିରେ ଆମର କଡ଼େଇ ବସିଛି, କଡ଼େଇ ଗରମ ହେଇଗଲାଣି, ତେଲ ପକାଇ ଦେଇଛେ, ତେଲ ବି ଗରମ ହେଇଗଲାଣି। ଏବେ ଆମେ ଆଳୁ ଭାଜି ନେବା। ଆଳୁଟିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଆଳୁଟି ତ ଆମର ହେଇଗଲା, ଆଳୁ ବାହାର କରିଦେଲେ। ଏବେ କଡ଼େଇ ବସେଇବା। କିଛି ଅଳ୍ପ ତେଲ ଅଛି, ଆଉ ଅଳ୍ପ ତେଲ ଆମେ ଆଡ଼୍ କରିବା। ତେଲରେ ଗୋଟା ମସଲା ସବୁ ପକାଇବା। ତେଜପତ୍ର, ଡାଲଚିନି, ଗୁଜୁରାତି ଆମେ ପକାଇବା। ଗୋଟା ମସଲା ପକାଇ ସାରିଲେ ଆମେ ତା ଦେହରେ କଟା ପିଆଜ ପକାଇବା। କଟା ପିଆଜଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା।
ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ପକାଇବା ମସଲା ବାଟିକି ଯେଉଁ ରଖିଥିଲେ, ଅଦା, ରସୁଣ, ପିଆଜର ପେଷ୍ଟ ଆଉ ଗୋଟେ ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ଧନିଆର ପେଷ୍ଟ ପକାଇକି ତାକୁ ଭଲକରି କଷିବା। ମସଲା ଆମର ଭଲକରି ଟିକେ କଷି ହେଇଗଲାଣି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଚାମଚ ହଳଦୀ ପକାଇବା। ଏବେ ଆମେ ଆଉ ଟିକେ କଷିବା। ଭଲକରି କଷି ହେଇଗଲେ ଆମେ ତାପରେ ମଟନ୍ ମସଲା ପକାଇବା। ଏବେ ଆମେ ମଟନ୍ ମସଲା ପକାଇବା। ମଟନ୍ ମସଲା ପକାଇକି ଆଉ ଟିକେ ସମୟ କଷିବା। ଆଜି ବହୁତ ଜୋର ପବନ ଦେଉଛି, ଦେଖିପାରୁଥିବେ କେମିତି ସବୁ ଉଡ଼ୁଛି ପତ୍ର ହଣିକା, ଗଛ ପତ୍ର କେମିତି ଉଡ଼ୁଛି। ବହୁତ ଜୋର ପବନ ଦେଉଛି, ଦକ୍ଷିଣା ପବନ ପିଟୁଛି। ନିଆଁକୁ ଦେଖିକି ଜାଣିପାରୁଥିବେ କେତେ ଜୋର ପବନ ଦେଉଛି।
ପକେଇଦେବି। ଏଇଠି ପାଣି ଟିକେ ହାତରେ ପକେଇଦେବି।
ଏବେ ମସଲା କଷି ହେଇଗଲାଣି, ମଟନ୍ ପକେଇକି କଷିବା। ମସଲାଟି ବହୁତ ବଢ଼ିଆ ସେ କଷି ହେଇଯାଇଛି। ଚୁଲିରେ ବେଶୀ ତେଲ ଲାଗିବନି କି ବେଶୀ ମସଲା ଲାଗିବନି, କିନ୍ତୁ ତରକାରୀର ସ୍ୱାଦ ହିଁ କିଛି ଅଲଗା, ବହୁତ ହି ଡିଫରେଣ୍ଟ। ଆମେ ଯେତେ ଗ୍ୟାସ୍ରେ, ଇଣ୍ଡକ୍ସନରେ ଆମେ ରୋଷେଇ କରୁ, ଚୁଲିର ରୋଷେଇର ଟେଷ୍ଟ ହିଁ କିଛି ଅଲଗା। ସେଥିପାଇଁ ଆମେ ଯେତେବେଳେ ବି ଗାଁକୁ ଆସୁ, ଆମେ ଚୁଲିରେ ହିଁ ରୋଷେଇ କରୁ। ଆଉ ବାରିରେ ବସି ଖୋଲାରେ ଏମିତି ଚୁଲିରେ ରୋଷେଇ କରିବାର ମଜା ହିଁ କିଛି ଅଲଗା।
ତେଲ କିଛି ନାହିଁ। ପେଷ୍ଟ ଯେତେବେଳେ ପକେଇଲି ତଥାପି ଜଣା ପଡ଼ିଲା।
ଏଟା ଗୋଟେ ବଉଳ ଆସିଥିଲା, ଏଇ ଉପରେ ଆସିଛି। ହଁ, ନାଇଁ, ଯେତିକି ଅଛି ତ ଏଇ ଗଛଟାରେ ଆସିବ ଆମ୍ବ, ଯେମିତି ହେଲେ ହବ।
ମଟନ୍ଟି ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି, କଷାରେ ହିଁ ଅଲମୋଷ୍ଟ ସିଝି ଯାଇଛି। ତ ଆମେ ତାପରେ ପାଣି ଯୋଗାଡ଼ ଦେବା। ପାଣି ବେଶୀ ଦେବାନି, ଅଳ୍ପ ପାଣି ଦେବା। ଅଳ୍ପ ସମୟ ଫୁଟିବ, ଚୁଲିରେ ବହୁତ ବଢ଼ିଆ ସେ ଫୁଟିଯିବ, ଜଲ୍ଦି ହେଇଯିବ। ତ ମସଲାଟା ଆମର ଅଲରେଡ଼ି ମଟନ୍ଟା ମସଲାରେ ହିଁ କଷି ହେଇଗଲାଣି, ସିଝି ବି ଗଲାଣି।
ଟ୍ରାକ୍ଟର ଚଲାଉଛନ୍ତି। ଏ ବିଲରେ ଟ୍ରାକ୍ଟର ଚଲାଉଛନ୍ତି ବୋଧେ।
କି ଅପା ବୁଲୁଛି କି?
ନାଇଁ ନାଇଁ,
ଆମ ବିଲ ହେଲେ ଅପା ବୁଲେ, ତମର ଖାଲି ଦାଦା ଘର ବୁଲୁଥିବେ।
ଆମ ବିଲ କାଇଁ ସାଢେ କୋଉଠି ଦେଖାଉଛି।
ଗାଁ ସାଇଡ୍ ଆମ ବିଲ, ଆମ ବିଲ କାଇଁ?
ଆରେ ଏପଟ ସାଇଡ ନାହିଁ, ସେପଟେ ଲେଫ୍ଟ ସାଇଡ ଆଡେ ଦେଖାଉ, କୁଆଡେ ଏପଟେ ଦେଖାଉନି, ଆମର ଏପଟ ନୁହଁ।
ପାଣି ଦିଆ ହେଇଗଲାଣି, ଟିକେ ସମୟ ବାସ୍ ଛାଡ଼ିଦେବା, ଫୁଟିଗଲେ ମଟନ୍ଟା ଅଲରେଡ଼ି ଆମର ମସଲାରେ କଷି ହେଇକି ସିଝି ବି ଯାଇଛି। ବାସ୍ ଅଳ୍ପ ସମୟରେ ଆମେ ଓହ୍ଲେଇ ଦେବା ଗରମ ମସଲା ପକେଇକିରି। ପ୍ରସ୍ତୁତ ହେଇଗଲା ଆମର ମଟନ୍ କରି। ଏବେ ଗରମ ମସଲା ପକେଇକିରି ଆମେ ତରକାରୀଟାକୁ ଓହ୍ଲେଇ ଦେବା।